आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଛି ମାନି, କିନ୍ତୁ ଥରେ ମୁଁ ତୁମକୁ ହରେଇକି ବହୁତ କଷ୍ଟ ପାଇଛି। ଆଉ ପାରିବିନି, ମୁଁ ତୁମ ବିନା ବଞ୍ଚି ପାରିବିନି ମାନି। ତୁମେ ବୁଝିବା ପାଇଁ ଚେଷ୍ଟା କ'ଣ ପାଇଁ କରୁନ?
ଏ ଯେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି, ଦୁନିଆର କୌଣସି ଶକ୍ତି ବି ନୁହଁ। ଏ ଯେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିଛେ ଆଉ ରହିବା ବି। ଆମ ସମ୍ପର୍କ ତ ଜନ୍ମ ଜନ୍ମର।
ମାନି,
ମୁଁ ସମସ୍ତଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁନଥିଲି। ମୁଁ ଖାଲି ମାନିର କ୍ଷତି କରିବାକୁ ଚାହିଁଥିଲି, କାହିଁକିନା ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ମାନି ତାକୁ ମୋଠୁ ଛଡ଼େଇ ନେଇଗଲା।
ଦିଶା, ତୁ କେମିତିକା ପିଲା ମୁଁ ବୁଝିପାରୁନି। ଯୋଉ ପିଲା ତୋତେ ମେଣ୍ଟାଲ ହସ୍ପିଟାଲରୁ ଏଠିକି ନେଇକି ଆସିଲା, ତୁ ସେଇ ପିଲାକୁ ବିପଦରେ ପକେଇବାକୁ ଚେଷ୍ଟା କରୁଥିଲୁ। ଛି, ଭଗବାନ ଭଲ କରିଛନ୍ତି ତୋ ସହିତ ଅଭିର ବାହାଘର କରେଇ ଦେଇନାହାନ୍ତି।
ଦିନେ ମୁଁ ତମମାନଙ୍କର ବହୁତ ନିଜର ଥିଲି, କିନ୍ତୁ ଏ ମାନି ଆସିବା ପରେ ମୁଁ ଖରାପ ହେଇଗଲି। ମୁଁ ଆଜି ପ୍ରମିସ୍ କରୁଛି, ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି।
ତମେ ବହୁତ ଶୀଘ୍ର ବୁଝିଯିବ ତମ ସାଙ୍ଗରେ ଆଗକୁ କ'ଣ ହେବ।
Thank you Uday, ତୁ ଥିଲୁ ବୋଲି ସତ ଆମ ସମସ୍ତଙ୍କ ସାମ୍ନାକୁ ଆସିପାରିଲା। Thank you.
ଆରେ ନା, thank you ତ ମୋତେ କହନା। Thank you ପାଇଁ ଅସଲରେ ଯିଏ ଯୋଗ୍ୟ ସିଏ ହେଉଛନ୍ତି ମାନି, କାହିଁକିନା ସିଏ ହିଁ ସେ ବୋଟଲ ଖୋଜି ପାଇଥିଲେ ଯାହାଦ୍ୱାରା ସବୁକିଛି ପ୍ରମାଣ ହେଇପାରିଲା।
ଏ ଯେ ସେ ବଟଲକୁ ଟିକେ ଭଲ ଭାବରେ ଦେଖନ୍ତୁ। ଠିକ୍ ଟାଇମ୍ରେ ଆମକୁ ପୋଲିସକୁ ଦେଇଦେବା।
ଅଭି, ମୁଁ ଏବେ ଆସୁଛି। ଆଉ ହଁ, ତୁ ଯେଉଁ ଇନଫର୍ମେସନ୍ ମୋତେ କଲେକ୍ଟ କରିବା ପାଇଁ କହିଥିଲୁ, ମୁଁ ଦେଖୁଛି।
ଓକେ, ବାଏ।
ଚାଲ।
ସେଇ ଗୋଟେ କଥା ମୋର ଏବେ ବି ଜାଣିବାର ଅଛି, ଯେଉଁ କଥାଟା ମୋତେ ବହୁତ ଚିନ୍ତାରେ ପକେଇଛି।
ଏ ଯେ ବେଡ୍ ରେଡି, ଆସନ୍ତୁ ଶୋଇବେ।
ମାନେ ମୁଁ ଯେତେ ଯାହା କଲେ ବି ମୁଁ ମୋ ପରିବାରକୁ ଆଉ ଶାନ୍ତି ଫେରାଇ ଆଣିପାରିବିନି। ମୁଁ ବୁଝିପାରୁନି ଯେତେ ଟିକେ ଶାନ୍ତି ପାଇଁ ମୋତେ ଆଉ କ'ଣ କରିବା ପାଇଁ ପଡ଼ିବ।
ଏ ଯେ ମୋ ବାପା ସବୁବେଳେ ଗୋଟେ କଥା କହୁଥିଲେ, ବେଳେବେଳେ କିଛି କଥା ଆମକୁ ସମୟ ଉପରେ ଛାଡ଼ିଦେବା ଉଚିତ। ମୁଁ ଯାହା କହୁଛି ଆପଣ ଖାଲି ସେତିକି କରନ୍ତୁ, ଆପଣ ଦେଖିବେ ବହୁତ କଥା କ୍ଲିଅର ହେଇଯିବ।
ଆଜି ସକାଳେ ମୁଁ ବସିକି ଚିନ୍ତା କରୁଥିଲି ତୁମେ ଯାହା କିଛି ମୋତେ କହିଥିଲ, କିନ୍ତୁ ତାପରେ ବି ମୋ ମନ ଭିତରେ ଡାଉଟ୍ ଆସୁଛି ଯେ ଯଦି ମୁଁ ତାଙ୍କୁ ଡାକିବି ସେ କ'ଣ ସତରେ ଆସିବା ପାଇଁ ରାଜି ହେବେ?
ଏ ଯେ ଆପଣ ଖାଲି ତାଙ୍କୁ ଆସିବା ପାଇଁ କୁହନ୍ତୁ, କିଛି ବି ଅସୁବିଧା ହେବନି। ମୁଁ ତ ଆପଣଙ୍କ ସାଙ୍ଗରେ ଅଛି ନା।
କିନ୍ତୁ ମାନେ ମୁଁ ପୁଣି ଥରେ ତୁମକୁ କୌଣସି ବିପଦରେ ପକାଇବା ପାଇଁ ଚାହୁଁନି। ହଁ, ଜାଣିଛି ତୁମେ ମୋତେ ବହୁତ ଥର କହିଛ, କିନ୍ତୁ ତାପରେ ବି ଏ କାମ କରିବା ପାଇଁ ମୁଁ ନିଜକୁ ବୁଝିପାରୁନି। ମୋତେ ଲାଗୁଛି ଠିକ୍ ଏମିତି ହିଁ ରାଗ ପାଇ ଆମକୁ ତାଙ୍କ ଜାଲରେ ଛନ୍ଦିବାକୁ ଚାହୁଁଛନ୍ତି। ଆଉ କିଏ ଜାଣେ, ହେଇପାରେ ଯେ ଶେଷରେ ଆମେ ଦୁଇ ଜଣ ଆମ ନିଜ ଜାଲରେ ଛନ୍ଦି ହେଇଯିବା।
ମୋତେ କିନ୍ତୁ ଅନ୍ୟ କିଛି ବାଟ ଦେଖାଯାଉନି ଏ ଯେ।
ମାନି, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ପ୍ଲିଜ୍ ପ୍ଲିଜ୍ ତୁମେ ଏମିତି କିଛି ବି କାମ କରିବନି ଯାହାଫଳରେ ମୋତେ ତୁମକୁ ହରାଇବା ପାଇଁ ପଡ଼ିବ। ପ୍ଲିଜ୍।
ନାଇଁ ଯେ ଆପଣ ମୋତେ କେବେ ବି ହରେଇବେନି। ରାଘବ ବାବୁଙ୍କର ମୋ ଉପରେ ବହୁତ ରାଗ ଅଛି। ଆପଣ ଦେଖିବେ ସେ ନିଜେ ଆସି ଆମ ଜାଲରେ ପାଦ ଦେବେ, ମୋତେ ସବୁଦିନ ପାଇଁ ଶେଷ କରିବାକୁ।
ଏ ଯେ କ'ଣ ହେଲା, ଆପଣ ବ୍ୟାଗରୁ ଜିନିଷ କ'ଣ ପାଇଁ ଖୋଲୁଛନ୍ତି?
ନା ମାନେ, ମୋ ମନ ମାନୁନି। ତୁମେ ଯେଉଁ କାମ କରିବା ପାଇଁ ଯାଉଛ ସେଥିରେ ବହୁତ ବଡ଼ ରିସ୍କ ଅଛି।
ଏ ଯେ ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଆମ ସାଙ୍ଗରେ ଅଛନ୍ତି।
ଜାଣିଛି ମାନି, କିନ୍ତୁ ଥରେ ମୁଁ ତୁମକୁ ହରେଇକି ବହୁତ କଷ୍ଟ ପାଇଛି, ଆଉ ପାରିବିନି। ମୁଁ ତୁମ ବିନା ବଞ୍ଚି ପାରିବିନି ମାନି। ତୁମେ ବୁଝିବା ପାଇଁ ଚେଷ୍ଟା କ'ଣ ପାଇଁ କରୁନ?
ଏ ଯେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି, ଦୁନିଆର କୌଣସି ଶକ୍ତି ବି ନୁହଁ। ଯେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିଛେ ଆଉ ରହିବା ବି। ଆମ ସମ୍ପର୍କ ତ ଜନ୍ମ ଜନ୍ମର।
ମାନି, ତମ ବିନା ମୋ ଜୀବନ କିଛି ବି ନୁହଁ ମାନି।
ଆଉ ଆପଣଙ୍କ ବିନା ମୁଁ ବି ସେମିତି।
ଏଇ ପୁରସ୍କାରଟା ହେଉଛି ତମ ସାହସ ପାଇଁ। ଆଉ ଏଇ ପୁରସ୍କାରଟା ହେଉଛି ତମେ ମୋ ପରିବାରକୁ ବହୁତ ଭଲ ପାଅ ବୋଲି। ଆଉ ମୋର ଯେଉଁ ତମ ଉପରେ ଅଧିକାର ଅଛି, ଏଇ ପୁରସ୍କାରଟା ସେଇଥିପାଇଁ। ଯାହା ବି କରିବା ପାଇଁ ଯାଉଛ ଟିକେ କେୟାରଫୁଲ୍ ରହିକି କରିବ। ଆଉ ଯେତେବେଳେ ରାଘବ ଭାଇ ଆସିବେ ତମ ଫୋନ୍ର ରେକର୍ଡ଼ିଂ ଅନ୍ କରିଦେବ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ କ'ଣ ସବୁ ଚାଲିଛି। ବୁଝିପାରିଲ? ଗୁଡ୍।